ଶହେ ଜନ୍ମର ପୁଣ୍ୟ ଫଳ ହେଉଛି ମୋର ପୁଅ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବ୍ରେକଫାଷ୍ଟରେ ଟିକେ ମ୍ୟାଗି ମିଳିଥିଲା, ତାକୁ ମୁଁ ଖାଇଦେଲି। ତାପରେ ପୁଅ ସହିତ ଖେଳିବା ପାଇଁ ତା ମାଉସୀ ମୁଗଲି ଆସିଥିଲା। ସେମାନେ ଗୋଟିଏ ବଲ୍ ପାଇଁ ଝଗଡ଼ା ଲାଗିକି ଖେଳୁଥିଲେ। ତାପରେ ପାର୍ସଲ ଆସିଥିବା ଗୋଟେ ଜିନିଷ ସହିତ ପୁଅ ତାକୁ ବେଟ୍ ଭାବିକି ବାଡ଼ଉଛି, ଟେକି ପାରୁନି କିନ୍ତୁ ବାଡ଼େଇ ଦେଉଛି। ତାପରେ ତାର ପଳେଇ ଆସିଲା ଖାଇବା ପାଳି। ସେ ଜମାରୁ ଖାଉନଥିଲା ବୋଲି ତାକୁ ଡରେଇକି ଖୁଆଯାଉଥିଲା, କାରଣ ଆଜି ଚ୍ୟାଲେଞ୍ଜ ମିଳିଛି ବୋଉକୁ ପୁଅର ସବୁ କାମ କରିବାକୁ। ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି ନା ମା ପୁଅ ଖାଲି ଖାଉଛନ୍ତି, ଶୋଉଛନ୍ତି, ଖେଳୁଛନ୍ତି? ହଁ, ଆପଣମାନେ ଠିକ୍ ଭାବୁଛନ୍ତି। ଘରକୁ ବାପ ଘରକୁ ଆସିଲେ କିଛି କାମ ନଥାଏ, ଖାଲି ଖାଇବା, ପିଇବା, ଶୋଇବା ଛଡ଼ା। ମୋ ଶାଶୁ ଘରେ ବି ସେମିତି କିଛି କାମ ନାହିଁ ବା। ପୁଅ ଖାଇସାରିଲା ପରେ ପୁଣି ଥରେ ତାର ଝଡ଼େଇ ହେବା କାମରେ ଲାଗିଗଲା। ପ୍ରୋସେସିଂ ତ ହେବା ଦରକାର ନା। ପୁଣି ସେ ଖେଳିଲା। ତାପରେ ମୁଁ ମୋର ଯାଇକି ଲଞ୍ଚ କରିନେଲି। ଆଉ ଲଞ୍ଚ କରିସାରିକି ଟିକେ ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ପୁଣି ଥରେ ଦେହ ଖରାପ ହେଲା ଆଉ ପୁଅ ମୋର ରୋଲନ୍ ଲଗେଇଛି। ଏସବୁ ସିଏ ତା ବାପା ପାଖରୁ ଶିଖିଛି। ଛୋଟ ସିନା, ବୁଝିପାରୁଛି ମମିର ଦେହ ଖରାପ ହେଲା। ତାପରେ ନିଜେ ଟିକେ ରୋଲନ୍ ଲଗେଇ ଦେଇକି ଖୁସି ହେଇଯାଉଛି। ତାପରେ ବ୍ଲାଙ୍କେଟ୍ ଭିତରେ କ'ଣ ଗୋଡ଼ ଦେଖାଯାଏ? ବ୍ଲାଙ୍କେଟ୍ କାଢ଼ିକି ଗୋଡ଼ ଘଷା ହେବ ନା। ଗୋଡ଼ ଘଷିବା ବଦଳରେ ସିଏ ତାର ଭିଡ଼ିଓ ବନାଉଛି। ଏଇ କାମଟା ସିଏ ମୋଠୁ ଶିଖିଛି। ତାପରେ ମୁଁ ତାକୁ ଟିକେ ଗେଲ କରିଦେଲି, କାରଣ ଏମିତିଆ ପୁଅ ଭାଗ୍ୟରେ ଥିଲେ ମିଳେ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିକି କହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।